ପୁରୁଷୋତ୍ତମପୁର ବ୍ଲକରେ ଥିବା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ବଡ଼ ସଫଳତା। କ୍ୟାମ୍ପସ ସିଲେକ୍ସନରେ କେନ୍ଦ୍ରର ସମସ୍ତ ବିଭାଗର ସମସ୍ତ ଛାତ୍ର ମନୋନୀତ ହୋଇଛନ୍ତି। ସବୁ ଛାତ୍ର ହୋଣ୍ଡା କମ୍ପାନୀ ପକ୍ଷରୁ କରାଯାଇଥିବା କ୍ୟାମ୍ପସ ସିଲେକ୍ସନରେ ଭାଗ ନେଇଥିଲେ। ପ୍ରଥମ ଦଫାରେ ମନୋନୀତ ହୋଇଥିବା 60 ଜଣ ବସ୍ରେ ବାଙ୍ଗାଲୋର ଯାଇଥିଲେ। ଦ୍ୱିତୀୟ ଦଫାରେ ଆଉ 40 ଜଣ ଯିବେ। 15 ଦିନ ପରେ ପୁଣି 50 ଜଣ ସେଠାରେ ଯାଇ କାମ କରିବେ। ଛାତ୍ରମାନେ ଏଥିରେ ବହୁତ ଖୁସି ଥିବା ସହିତ ତାଙ୍କର ଅଭିଭାବକମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ଆଉ ଏଇ ଯେଉଁ IT ତରଫରୁ ଆମର ପ୍ରିନ୍ସିପାଲ୍ ଆଉ ଆମର ସାର୍ମାନେ ଆମର ଥିଲେ, ସେମାନେ ଆମକୁ IT ତରଫରୁ ପଠାଉଛନ୍ତି ଆମର ହୋଣ୍ଡା କମ୍ପାନୀ। ଆଉ ଆଗକୁ ଆହୁରି ଆମର ଆଇଟିଆଇର ଷ୍ଟୁଡେଣ୍ଟମାନେ ଯାଇପାରିବେ ଆଉ କିଛି ଭଲ ଜବ୍ ମଧ୍ୟ କରିପାରିବେ। ଏଇ ଆମର IT ତରଫରୁ ଯାହା କିଛି ମାନେ ଭଲ ଜବ୍ ତାଙ୍କୁ ସାର୍ମାନେ ଯୋଗାଉଛନ୍ତି।
ସ୍କିଲ୍ ଇନ୍ ଓଡ଼ିଶାକୁ ଧନ୍ୟବାଦ ଦେବି ଆଉ ଆମର ସବୁ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି, ପିଲାମାନଙ୍କୁ ଧନ୍ୟବାଦ ଦେବି। ସେମାନେ 5 ତାରିଖ ଦିନ ଭର୍ଚୁଆଲ ଇଣ୍ଟରଭ୍ୟୁ ହେଇଥିଲା। ସେମାନେ ହେଲା ଜଣେ ଜଣେ କୋଭିଡ଼ ୱାରିୟର। ଏଇ ଟାଇମ୍ରେ ଯେଉଁ ଜାଗାରେ ଜବ୍ର ସ୍କାରସିଟି ଅଛି, ସେଇ ଟାଇମ୍ରେ ପିଲାମାନେ ଚାକିରି ପାଇଛନ୍ତି।